ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଢେଙ୍କାନାଳ ଅନନ୍ତପୁର ରିଜର୍ଭ ଫରେଷ୍ଟରେ ମହାବଳ ବାଘ ଥିବା ସ୍ପଷ୍ଟ କଲେ ଅନୁଗୁଳ ଡିଏଫ୍ଓ। ମୁକ୍ତିପୋଷି ସେକ୍ସନରେ ମିଳିଲା ପାଦଚିହ୍ନ। କିଛି ଦିନ ହେଲା ମହାବଳ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛି ଆତଙ୍କ। ସମ୍ବଲପୁର ଜେଲରେ ଚିନ୍ତା ବଢ଼ାଇଲା ଏଡ୍ସ ସଂକ୍ରମଣ। ଅଗଷ୍ଟ ଓ ସେପ୍ଟେମ୍ବରରେ 4 ଜଣ ହେଲେଣି ଚିହ୍ନଟ। କାରଣକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ନିଶା ଇଞ୍ଜେକ୍ସନ ନା ଅପ୍ରାକୃତିକ ଯୌନ ସମ୍ପର୍କ, ତାକୁ ନେଇ ଚାଲିଛି ତର୍ଜମା। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା। ଦେଢ଼ ଘଣ୍ଟା ବର୍ଷାରେ ଭାସିଲା ଭୁବନେଶ୍ୱର। ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି, ବୁଡ଼ିଲା ଗାଡ଼ି, କଲବଲ ରାଜଧାନୀବାସୀ। ସତର୍କ କଲା ପାଣିପାଗ ବିଭାଗ। 3 ଦିନ ପର୍ଯ୍ୟନ୍ତ ଅଧା ଓଡ଼ିଶାରେ ବର୍ଷିବ। ନଭି ମୁମ୍ବାଇରେ ଦେଶର ପ୍ରଥମ ଡିଜିଟାଲ ବିମାନ ବନ୍ଦରର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟ ନିର୍ମାଣରେ ଖର୍ଚ୍ଚ 19,650 କୋଟି। ଡିସେମ୍ବରରୁ ଆରମ୍ଭ ହେବ ଉଡ଼ାଣ। ଏବଂ 11ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଏସୀୟ ଟେବୁଲ ଟେନିସ୍ ଚାମ୍ପିୟନସିପ୍। ଭୁବନେଶ୍ୱରରେ ପହଞ୍ଚୁଛନ୍ତି ବିଭିନ୍ନ ଦେଶର ପ୍ରତିଯୋଗୀ। ଆୟୋଜକ ଭାରତ ସମେତ 20ରୁ ଅଧିକ ଦେଶର ପ୍ରାୟ 500 ଖେଳାଳି ନେବେ ଭାଗ। ଢେଙ୍କାନାଳରେ ବାଘ। ଅନନ୍ତପୁର ରିଜର୍ଭ ଫରେଷ୍ଟରେ ବାଘ ଥିବା ନେଇ ସ୍ପଷ୍ଟ କଲେ ଢେଙ୍କାନାଳ ଡିଏଫ୍ଓ। ରିଜର୍ଭ ଫରେଷ୍ଟର ମୁକ୍ତବୋସି ସେକ୍ସନରେ ଆଜି ପୂର୍ବାହ୍ନରେ ବାଘର ପାଦଚିହ୍ନ ମିଳିଥିବା ନେଇ ଦେଲେ ସୂଚନା। ତେବେ ଏହି ପାଦଚିହ୍ନ ବାଘର କି ମହାବଳର ତାହା ସ୍ପଷ୍ଟ ହୋଇନି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପସି ଫରେଷ୍ଟ ସେକ୍ସନ ଅନ୍ତର୍ଗତ କାଦବସନ୍ତ ଗାଁରେ ବାଘ ଆତଙ୍କ ଦେଖାଦେଇଥିଲା। ଗାଈକୁ ଜଙ୍ଗଲ ଭିତରକୁ ଘୋଷାଡ଼ି ନେଇଥିଲା ବାଘ। ସୂଚନା ଅନୁସାରେ ଗତ 2 ଦିନ ତଳେ ମହାବୀର ରୋଡ ରେଞ୍ଜ ମଦରଙ୍ଗାମୁଣ୍ଡା ଗାଁରେ ସମାନ ଭାବେ ଏକ ଗାଈକୁ ଆକ୍ରମଣ କରିଥିଲା ବାଘ। ଗ୍ରାମବାସୀଙ୍କଠାରୁ ଖବର ପାଇ ମହାବୀର ରୋଡ ରେଞ୍ଜର ଓ ବନ କର୍ମଚାରୀ ବାଘର ପାଦ ଚିହ୍ନ ସେଠାରେ ପହଞ୍ଚି ଠାବ କରିବା ସହ ତାର ଗତିବିଧି ଉପରେ ନଜର ରଖିଥିଲେ। ବାଘଟି ଏବେ ମହାବୀର ରୋଡ ରେଞ୍ଜରୁ ପଳାଇ ଆସି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ କାଦବସନ୍ତ ଗ୍ରାମରେ ଆତଙ୍କ ସୃଷ୍ଟି କରିଛି। ବିଜେପି ନେତାଙ୍କ ଆଗରେ ମୁଣ୍ଡ ନୁଆଇଲା ବନ ବିଭାଗ। ଖବର ବାଜିବା ପରେ ଗାଁରୁ ନିଷ୍କାସନ ହେଲା ଜମି ରହିଥିବା ବର୍ଷା ଜଳ। ବିଜେପି ନେତା ଦିଲୀପ କାମିଳା ଜେସିବି ଲଗାଇ ନାଳ ସଫା କରି ଗାଁରୁ ପାଣି ନିଷ୍କାସନ କରାଇଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ଗାଁରେ 2 ମାସ ହେଲା ବର୍ଷା ପାଣି ଜମି ରହିଥିବାରୁ ଲୋକେ ନାକେଦମ ହେଉଥିଲେ। ପାଣି ନିଷ୍କାସନ ପାଇଁ ରାସ୍ତା ନଥିବାରୁ ଗାଁ ଭିତରେ ପାଣି ଜମି ରହୁଛି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ଚୁପ୍। ସେପଟେ ବନ ବିଭାଗ ନାଳ ଖୋଳିବାକୁ ଦେଉନଥିବାରୁ ଗାଁରେ ବର୍ଷା ପାଣି ଜମି ରହୁଥିଲା। ଶେଷରେ ବିଜେପି ନେତା ଦିଲୀପ କାମିଳା ଗାଁ ଲୋକଙ୍କ ସମସ୍ୟାକୁ ଦେଖି ନାଳ ସଫା କଲେ। ପଞ୍ଚାୟତ ଅଫିସରେ ବନ୍ୟଜନ୍ତୁ ଶିକାର କରି ମାଂସ ରାନ୍ଧିବା ବେଳେ ମାଡ଼ି ବସିଲା ବନ ବିଭାଗ। ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଚାଲିଥିଲା ମାଂସ ରନ୍ଧା ଓ ମଦର ଆସର। ଖବର ପାଇ ପହଞ୍ଚିଲା ବନ ବିଭାଗ, ହେଲେ ଖସିଗଲେ ନାୟବ ସରପଞ୍ଚ। ଆଠଗଡ଼ ବ୍ଲକ ଅଧୀନସ୍ଥ ମହାକାଳବସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଜଙ୍ଗଲୀ ଜନ୍ତୁଙ୍କ ମାଂସ ରନ୍ଧାଯାଉଥିବା ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗ। ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ତନାଘନା ଜାରି ରହିଛି। ବନ ବିଭାଗ ପକ୍ଷରୁ ପାଳନ ହେଉଛି ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ। ବିଭିନ୍ନ ପଞ୍ଚାୟତ ବୁଲି ବନ ବିଭାଗ କର୍ମଚାରୀ ସଚେତନ କରୁଛନ୍ତି। କିନ୍ତୁ ଖୋଦ୍ ସରକାରୀ କାର୍ଯ୍ୟାଳୟ ଭିତରେ ଜଣେ ଜନପ୍ରତିନିଧି ଜଙ୍ଗଲୀ ମାଂସ ରାନ୍ଧି ଖାଇବା ସମସ୍ତଙ୍କୁ ଚକିତ କରିଛି। ଏନେଇ ସରପଞ୍ଚ ନିଜ ମୁଣ୍ଡରୁ ଦୋଷ ଖସାଇଥିବା ବେଳେ ସ୍ଥାନୀୟ ଲୋକେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବରଗଡ଼ ଜିଲ୍ଲାକୁ କବଳିତ କଲାଣି ନିଶା କାରବାର। କଫ୍ ସିରପ୍ ନିଶାରେ ବାୟା ହେଲେଣି ଯୁବପିଢ଼ି। ଅପରାଧିକ କାର୍ଯ୍ୟକଳାପରେ ରୋକ ଲଗାଇବା ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ କରି 2 ଦିନରେ 17 ଜଣଙ୍କୁ ଗିରଫ କରିଥିବା ବେଳେ ବିପୁଳ ପରିମାଣର କଫ୍ ସିରପ୍ ସହ ଦେଶୀ ବନ୍ଧୁକ ଜବତ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନେ ଛତିଶଗଡ଼, ବରଗଡ଼, କେନ୍ଦ୍ରାପଡ଼ା, ସୋନପୁର, ବଲାଙ୍ଗୀର ଅଞ୍ଚଳର। ବରଗଡ଼ ଅମ୍ବାପାଲି ବ୍ରିଜ ନିକଟରେ ଅଭିଯୁକ୍ତମାନେ ଅପରାଧ ଘଟାଇବାକୁ ଯୋଜନା କରୁଥିବା ବେଳେ ପୁଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଏମାନଙ୍କୁ ବାନ୍ଧିଥିଲା। ଗିରଫ ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ପ୍ରାୟ 10ରୁ ଉର୍ଦ୍ଧ୍ୱ ଆର୍ମସ ଆକ୍ଟରେ ମାମଲା ରହିଛି। ତେବେ ଏହି ଧରପଗଡ଼ ବେଳେ ପୁଲିସ ବନ୍ଧୁକ କାରବାରର ସୁରାକ ପାଇଥିଲା। କଫ୍ ସିରପ୍ କୋଲକାତାରୁ ଆସୁଥିବା ବେଳେ ବନ୍ଧୁକ ବିହାରର ସମସ୍ତିପୁରରୁ ଆସୁଥିଲା। ଏକ ବଡ଼ ନେଟୱାର୍କ ପୁଲିସ ହାତରେ ଧରାପଡ଼ିଥିବା ବେଳେ 5ଟି ଟିମ୍ ବିଭିନ୍ନ ରାଜ୍ୟକୁ ଯାଇ ଛାନଭିନ ଆରମ୍ଭ କରିଛି। ତୁଳସୀ ଗଣନାଟ୍ୟର ଗାଡ଼ିକୁ ଅଟକାଇଲେ, ଅଗ୍ରିମ ଟଙ୍କା ଦାବି କଲେ। ସୂଚନା ଅନୁସାରେ ବସ୍ତାରେ ତୁଳସୀ ଗଣନାଟ୍ୟକୁ ଆସନ୍ତା ଜାନୁଆରୀ ମାସରେ ଯାତ୍ରା ପରିବେଷଣ ପାଇଁ ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଅଗ୍ରିମ ଦେଇଥିଲେ। ତେବେ କିଛି ସମୟ ପରେ ତାରିଖ ବଦଳାଇବା ପାଇଁ କହିଥିଲେ। ଏଥିରେ କମିଟି ରାଜି ହୋଇନଥିଲା। ଫଳରେ ଅଗ୍ରିମ ଟଙ୍କା ଫେରାଇବାକୁ କହିବାରୁ ମାଲିକ ଆଉ ଧରାଛୁଆଁ ଦେଉନଥିଲେ। ଆଜି ପାର୍ଟି ବାଲିଆପାଳରୁ ଯାତ୍ରା ସାରି ଫେରୁଥିବା ବେଳେ ଗାନ୍ଧୀ ଛକ କୋଡ଼ିଆ ପୋଲ ତଳେ ଅଟକ ରଖିଥିଲେ। ତେବେ ଅଗ୍ରିମ ଟଙ୍କା ଫେରାଇବା ପରେ ଗାଡ଼ିଟିକୁ ଛାଡ଼ିଥିଲେ। ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଲାଣି, କିନ୍ତୁ ଏଯାଏଁ ଆସନ ଭାଗବଣ୍ଟାକୁ ନେଇ ଏନ୍ଡିଏ ମହାଗଠବନ୍ଧନ ମଧ୍ୟରେ ସସ୍ପେନ୍ସ ଲାଗି ରହିଛି। ଉଭୟ ମେଣ୍ଟରେ ମୁଖ୍ୟ ଓ ସହଯୋଗୀ ଦଳ ଅଧିକ ଆସନ ଦାବି କରୁଛନ୍ତି। କଂଗ୍ରେସ, ଭିଆଇପି, ଜେଏମ୍ଏମ୍ ଏବଂ ବାମ ଦଳ ଭଳି ଅଂଶୀଦାର ଦଳଗୁଡ଼ିକ ତେଜସ୍ୱୀ ଯାଦବଙ୍କୁ ସେମାନଙ୍କର ଆସନ ସମ୍ପର୍କରେ ଜଣାଇଛନ୍ତି, କିନ୍ତୁ ଏଥିରେ ସହଯୋଗୀ ଦଳ ରାଜି ନାହାନ୍ତି। ସେହିଭଳି ଏନ୍ଡିଏରେ ଟେନସନ ବଢ଼ାଇଛନ୍ତି ଚିରାଗ ପାସୱାନ ଓ ଜିତନ ରାମ ମାଞ୍ଝି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ ଅଞ୍ଚଳରେ ଅସାମାଜିକ ବ୍ୟକ୍ତି।
ବିଶୃଙ୍ଖଳାକାରୀ ତଥା ଅନ୍ୟାନ୍ୟ ବ୍ୟକ୍ତିମାନଙ୍କ ଉପରେ କଡ଼ା ନଜର ରଖିବାକୁ ପୁଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମୋହନ ମାଝୀ କହିଛନ୍ତି, ଓଡ଼ିଶାର ଛବିକୁ ମଳିନ କରିବା ପାଇଁ କିଛି ଉଦ୍ଦେଶ୍ୟ ପ୍ରଣୋଦିତ ଗୋଷ୍ଠୀ ଉଦ୍ୟମ କରୁଛନ୍ତି। ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରି ଏପରି ବ୍ୟକ୍ତିମାନଙ୍କ ଉପରେ ସତର୍କ ଦୃଷ୍ଟି ରଖିବାକୁ ସେ ପୁଲିସ ଉଚ୍ଚ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କଟକ ଘଟଣାରେ ସ୍ଥିତି ସ୍ୱାଭାବିକ ହେଉଛି ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପରିସ୍ଥିତି ସାମାନ୍ୟ ହେଲେ ମଧ୍ୟ ପୋଲିସକୁ ସତର୍କ ରହିବାକୁ ପଡ଼ିବ ଏବଂ କୌଣସି ପରିସ୍ଥିତିରେ କୋହଳ ମନୋଭାବ ପୋଷଣ କରିବା ଉଚିତ ନୁହେଁ। ଭାଇଚାରାର ସହରରେ ଯେପରି ସାମାଜିକ ସଦ୍ଭାବ ଫେରିଆସିବ, ସେଥିପାଇଁ ବିଭିନ୍ନ ଗୋଷ୍ଠୀର ନେତୃବୃନ୍ଦଙ୍କ ସହ ପୋଲିସ ଉଚ୍ଚ ପଦାଧିକାରୀମାନେ ଆଲୋଚନା ଜାରି ରଖିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଦୁଃଖ ପ୍ରକାଶ କରିବା ସହ ହତ୍ୟାକାରୀମାନଙ୍କୁ ତୁରନ୍ତ ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅପରାଧୀମାନେ ଯେପରି ଆଇନର ସମ୍ମୁଖୀନ ହେବେ ଓ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ, ସେଥିପ୍ରତି ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କର୍ଫ୍ୟୁ ଓ ଇଣ୍ଟରନେଟ୍ ସେବା ହଟିବା ପରେ ଦ୍ୱିତୀୟ ଦିନରେ ଚଳଚଞ୍ଚଳ ହୋଇଛି କଟକ ସହର। ତେବେ ଆଜି ସହରର ପ୍ରାୟ ସବୁ ଦୋକାନ ବଜାର, ଅଫିସ ଖୋଲିଛି। ଜୀବନଯାତ୍ରା ବି ପୁରା ସ୍ୱାଭାବିକ ହୋଇଛି। ତେବେ କିଛି ସମ୍ବେଦନଶୀଳ ସ୍ଥାନରେ ଜଗି ରହିଛନ୍ତି କେନ୍ଦ୍ରୀୟ ଫୋର୍ସ। କଟକ ଗତିଶୀଳ ହେବା ପରେ ସମସ୍ତେ ଖୁସି ଜାହିର କରିଛନ୍ତି। ଗତକାଲି ସକାଳେ କର୍ଫ୍ୟୁ ହଟିଥିଲା, ସନ୍ଧ୍ୟାରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇଥିଲା। ଗତକାଲି ପ୍ରଥମ ଦିନରେ କିଛି ଦୋକାନ ବଜାର ଖୋଲିଥିଲେ ବି କିଛି କିଛି ବନ୍ଦ ରହିଥିଲା। ଆଜି ଦ୍ୱିତୀୟ ଦିନରେ ପ୍ରାୟ ସବୁ ଦୋକାନ ବଜାର ଖୋଲିଛି।
ଲସ୍ ତ ଏ ମାଲ ଆଇଲା, ବେପାର ହେଇପାରିଲାନି, ବନ୍ଦ ହେଲା ଦୋକାନ। 2 ଦିନ ହେଲା ମାଡ଼ ହେଲା, କର୍ଫ୍ୟୁ ହେଇଗଲା, ଟୋଟାଲ ପୁଲିସ ହେଲା ଛାଡ଼ିଲେନି, ଚାବି ଖୋଲିବା ପାଇଁ ଦେଲେନି। ଆଉ ଆମେ ଆଜି ଖୋଲିଛୁ, ଆମର କିଛି ଅସୁବିଧା ଆଜି ହେଇନାହିଁ। ତେଣୁ କଷ୍ଟମର ଏତେଟା ନାହିଁ, ବେପାରଟା ଏତେଟା ନାହିଁ। ହଁ, ଖୁସି ଅଛୁ ଆମେ, ଏଇଥିରେ ବଞ୍ଚୁଛୁ, ଖୁସି ରହିବୁନୁ? ଆମେ ଖୋଲିକିରି ବସିଲାନି, ବେପାରଟା ହେଲା ମାନେ ଆମେ ଖୁସି ହେବୁ ନା ନାହିଁ? ଘରେ ବସିଲେ କିଏ ଦେବ?
ବନ୍ଦ ଥିଲା ତ ଭାରି ଖରାପ ଲାଗୁଥିଲା, କିନ୍ତୁ ଖୋଲିଗଲା, ସବୁଠୁ ଭଲ ହେଲା। ଆମେ ଟିକେ ନାକୁ ଫେସବୁକ୍, ଇନଷ୍ଟାଗ୍ରାମ ଏସବୁ ଦେଖିବାକୁ ପାଇଲୁ ଆଉ ଭଲ ବି ହେଲା। ଖୋଲି ଯାଇଛି, ସବୁଠୁ ଭଲ ହେଇଛି।
ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ତନାଘନାକୁ ଜୋରଦାର କରିଛି ପୁଲିସ। ଘଟଣାସ୍ଥଳରେ ପହଞ୍ଚି ସମୀକ୍ଷା କରିବା ସହ ନିଜେ ତଦନ୍ତ ଭାର ହାତକୁ ନେଇଛନ୍ତି ଏସ୍ପି। ତଦନ୍ତ ଭିତରେ ଏହି ମାମଲାରେ ପୁଲିସ ହାତରେ ଲାଗିଛି ବଡ଼ ସୁରାକ। ଅଧିକ ପ୍ରମାଣ ପାଇଁ 50ରୁ ଅଧିକ ସିସିଟିଭି ଯାଞ୍ଚ କରୁଛି ପୁଲିସ। ଗୁଳି ମାରିଥିବା ଦୁର୍ବୃତ୍ତ କେମିତି ଆସିଲେ, କେଉଁଠୁ ଆସିଲେ, ତାର ଖୋଳତାଡ଼ ଜାରି ରହିଛି। ସବୁଠୁ ବଡ଼ କଥା ହେଲା, ଦୁର୍ବୃତ୍ତଙ୍କୁ ସୁପାରି ଦିଆଯାଇଥିଲା କି? ଯଦି ସୁପାରି ଦିଆଯାଇଥିଲା ତେବେ କିଏ ଦେଇଥିଲା? ଏଭଳି ପ୍ରଶ୍ନ ଏବେ ସହରବାସୀଙ୍କ ମଧ୍ୟରେ ଉଙ୍କି ମାରୁଛି। ଅନ୍ୟପଟେ ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ଆସାମୀଙ୍କ ପାଖେ ପହଞ୍ଚିବ ପୁଲିସ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବ। ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, ସମସ୍ତ 119 ଜଣଙ୍କ ଜାମିନ ଆବେଦନ ଖାରଜ ହୋଇଛି। ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ ଜାମିନ ଆବେଦନକୁ ଖାରଜ କରିଛନ୍ତି। 114 ପରୀକ୍ଷାର୍ଥୀ ଓ 5 ଦଲାଲଙ୍କ ଜାମିନ ଖାରଜ ହୋଇଛି। ସମସ୍ତଙ୍କୁ ବ୍ରହ୍ମପୁର ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ 119 ଜଣ ଗିରଫ ହୋଇଥିବା ବେଳେ ଏମାନେ ଜାମିନ ପାଇଁ ଆବେଦନ କରିଥିଲେ, ଯାହାକୁ ଖାରଜ କରିଦେଇଛନ୍ତି ଜିଲ୍ଲା ଦୌରା ଜଜ୍। ସମ୍ବଲପୁର ଜେଲରେ ଆଉ ଜଣେ ଏଡ୍ସ ରୋଗୀ ଚିହ୍ନଟ। 25 ବର୍ଷୀୟ ଜଣେ ଯୁବକ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। ତେବେ କିଛି ମାସ ପୂର୍ବରୁ ଗିରଫ ହୋଇ ଜେଲକୁ ଯାଇଥିଲା ସମ୍ପୃକ୍ତ ଯୁବକ। 3 ମାସ ମଧ୍ୟରେ 4 ଜଣ ଚିହ୍ନଟ ହୋଇଛନ୍ତି। ଏବେ 5ରୁ 6 ଜଣ ଏଡ୍ସ ରୋଗୀ ଜେଲରେ ଥିବା ସୂଚନା ମିଳିଛି। ଏମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯାଇଛି ବୋଲି କହିଛନ୍ତି ସମ୍ବଲପୁର ଜେଲ୍। ବାଲିଯାତ୍ରା ପଡ଼ିଆକୁ ନୋ ଡ୍ରୋନ୍ ଅଞ୍ଚଳ ଘୋଷଣା। 5 କିଲୋମିଟର ପରିଧି ଭିତରେ ଡ୍ରୋନ୍ ଉଡ଼ାଇବା ଉପରେ ପ୍ରଶାସନର କଟକଣା ଜାରି। ନଭେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏଥିସହ para glider, para motors, power hang glider, micro light aircraft, hot air balloon, UAV କିମ୍ବା ଡ୍ରୋନ୍ ଉଡ଼ାଣକୁ ବାରଣ କରାଯାଇଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି କଟକ ଜିଲ୍ଲାପାଳ। ଚଳିତ ବର୍ଷ 5 ନଭେମ୍ବରରୁ 12 ନଭେମ୍ବର ଯାଏଁ ଐତିହାସିକ କଟକ ବାଲିଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। କଟକର ଐତିହାସିକ ବାଲିଯାତ୍ରାରେ ଷ୍ଟଲ୍ ଖୋଲିବା ପାଇଁ ପ୍ଲଟ୍ ପଞ୍ଜୀକରଣ ତାରିଖ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। କର୍ଫ୍ୟୁ ପରିସ୍ଥିତି ଓ ଇଣ୍ଟରନେଟ୍ ବନ୍ଦ ରହିଥିବାରୁ ଏହି ସମୟକୁ ବୃଦ୍ଧି କରାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଜରିଆରେ ପଞ୍ଜୀକରଣ କରାଯାଇଛି। ନଭି ମୁମ୍ବାଇରେ ଦେଶର ପ୍ରଥମ ଡିଜିଟାଲ ଏୟାରପୋର୍ଟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଭାରତର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବିମାନ ବନ୍ଦର। ବିମାନ ବନ୍ଦରରୁ ଲଣ୍ଡନ ସମେତ ନ୍ୟୁୟର୍କ ଓ ଟୋକିଓକୁ ବିମାନ ଚଳାଚଳ କରିବ ବୋଲି ଜଣାପଡ଼ିଛି। ବିମାନ ବନ୍ଦରରୁ ଉଡ଼ାଣ ଆସନ୍ତା ଡିସେମ୍ବରରୁ ଆରମ୍ଭ ହେବ। 1160 ହେକ୍ଟର ଜମିରେ ନିର୍ମିତ ଏହି ଏୟାରଫିଲ୍ଡରେ ବା ଏଇ ଯେଉଁ ପ୍ରୋଜେକ୍ଟରେ ପ୍ରାୟ 19,650 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବିମାନବନ୍ଦରରେ ପାର୍କିଂ ବୁକିଂ ସମେତ online bag hanger, digital immigration ଓ ଏଆଇ ସକ୍ଷମ ଅଟୋମେସନ ଟର୍ମିନାଲ ରହିଛି। ଯାତ୍ରୀମାନେ ଆପ୍ ମାଧ୍ୟମରେ ଖାଦ୍ୟ ଅର୍ଡର କରିପାରିବେ। ଟର୍ମିନାଲରେ 66ଟି ଚେକ୍ ଇନ୍ କାଉଣ୍ଟର, 29ଟି ଏରୋବ୍ରିଜ୍ ଓ 80ଟି ରୁମ୍ ଟ୍ରାଞ୍ଜିଟୋଲୋଜି ରହିଛି। ତେବେ ଏହି ବିମାନ ବନ୍ଦର ନିର୍ମାଣ ଫଳରେ ମୁଖ୍ୟ ବିମାନ ବନ୍ଦରରେ ହେଉଥିବା ଭିଡ଼ ବି କମିବ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।